ସେବା ପ୍ରଦାନ କରିବାକୁ ପ୍ରସ୍ତୁତ ବିଏସଏନଏଲ। ବିଏସଏନଏଲକୁ ଫେରୁଛନ୍ତି ଅଧିକାଂଶ ଗ୍ରାହକ। ଶସ୍ତା ଯୋଜନା ପ୍ରଦାନ କରି ମନ ଜିତୁଛି କମ୍ପାନୀ। ବିଏସଏନଏଲ ଗ୍ରାହକଙ୍କ ପାଇଁ ରହିଛି ଖୁସି ଖବର। କାରଣ ଏଣିକି ସରକାରୀ ଟେଲିକମ୍ କମ୍ପାନୀ ବିଏସଏନଏଲ 5G ସେବା ଯୋଗାଇବା ପାଇଁ ପ୍ରସ୍ତୁତ ହେଉଛି, ଯାହା ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ବିଏସଏନଏଲ ୟୁଜର୍ସକୁ ସରକାର ଖୁବ୍ ଶୀଘ୍ର ବଡ଼ ସୁବିଧା ଦେବାକୁ ଯାଉଛନ୍ତି। ବିଏସଏନଏଲ ଏବେ ରିକଭରି ପାଇଁ ପ୍ରସ୍ତୁତ, ଯାହାଦ୍ୱାରା ୟୁଜର୍ସକୁ ବିଶେଷ ପ୍ରକାରର ସୁବିଧା ମିଳିବ। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି, ବିଏସଏନଏଲର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଛି। ଆସନ୍ତା ବର୍ଷ କମ୍ପାନୀ ପକ୍ଷରୁ 5G service launch କରାଯିବ। ଭାରତ ଭଳି ଦେଶରେ ତିନିରୁ ଚାରିଟି ମୋବାଇଲ ଅପରେଟର ରହିବା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ବୋଲି ସିନ୍ଧିଆ କହିଛନ୍ତି। ବିଏସଏନଏଲ ନିଜ ଗୋଡ଼ରେ ଛିଡ଼ା ହେବାକୁ ଯାଉଛି। 3ରୁ 4 ବର୍ଷ ଭିତରେ କମ୍ପାନୀ ନିଜ ରେଭିନ୍ୟୁରେ 12% ବୃଦ୍ଧି କରିଛି, ଯାହା ବର୍ତ୍ତମାନ ସମୟରେ 12,000 କୋଟି ଟଙ୍କାରେ ପହଞ୍ଚିଛି। ଏଥିସହ କମ୍ପାନୀର ଖର୍ଚ୍ଚ 2% ହ୍ରାସ ଘଟିଛି। 2021ରୁ ଇବିଆଇଡିଟିଏ ମଧ୍ୟ ସକାରାତ୍ମକ ଭାବେ ବଢ଼ି ଚାଲିଛି। ବିଏସଏନଏଲ କନେକ୍ଟିଭିଟି କାମ ବି ଜୋରସୋରରେ ଆରମ୍ଭ କରିଦେଇଛି। ଆସନ୍ତା ବର୍ଷ ଜୁନ୍ ସୁଦ୍ଧା କମ୍ପାନୀ ପକ୍ଷରୁ ଏକ ଲଞ୍ଚ ନୂଆ ଟାୱାର ନିର୍ମାଣ କରାଯିବ। ବିଏସଏନଏଲରୁ ପ୍ରାଇଭେଟ କମ୍ପାନୀ ଜିଓ, ଏୟାରଟେଲ୍ ଏବଂ ଭୋଡା ଆଇଡିଆକୁ ଚାଲିଥିବା ଉପଭୋକ୍ତା ସବୁ ପୁଣି ଥରେ ବିଏସଏନଏଲ ନିକଟକୁ ଫେରିବେ। କାରଣ ଦୁର୍ଗମ ଇଲାକାରେ ପ୍ରାଇଭେଟ କମ୍ପାନୀର ଟାୱାର ନଥିବା କାରଣରୁ ସେଠାରେ ରହୁଥିବା ଲୋକେ ଏବେ ବି ବିଏସଏନଏଲ ଉପରେ ଭରସା କରିଛନ୍ତି। ଦିନକୁ ଦିନ ରିଚାର୍ଜ ପ୍ଲାନ୍ରେ ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି, ଯେଉଁଥିପାଇଁ ଅନେକ ନିଜ ସିମ୍କୁ ପୋର୍ଟାବୁଲ କରିବା ସହ ବିଏସଏନଏଲ କେବେ 5G launch କରିବ ତାହାକୁ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।